ଗ୍ରୁପର ଆଜି 13ତମ ଶାଖା ଆଜି ଉଦ୍ଘାଟନ ହେଉଛି ଏଇ ବାଙ୍କୁଆଳ ଗ୍ରାମରେ। ଆଉ ଶାଖାର ମୁଖ୍ୟ ପରିଚାଳକ ହେଉଛନ୍ତି ଦିଲ୍ଲୀପ ସ୍ୱାଇଁ। ଏମିତି କେତେ ପ୍ରତିଭାକୁ ସେ ଆଣି ଲୋକଲୋଚନକୁ ଆଣିଛନ୍ତି। ଆଉ ଏମିତି ବଣ ମଲ୍ଲି ବଣରେ ଫୁଟି ସେ ଝଡ଼ିଯାଏ ଏବଂ ସେଇ ଫୁଲକୁ ସେ ଆଣିକି ବର୍ତ୍ତମାନ ଲୋକଲୋଚନ ଆଣିଛନ୍ତି। ସେମିତି ତାଙ୍କ ଶାଖା ଆଜି ବର୍ତ୍ତମାନ 13ତମ ଶାଖା ଏ ବାଙ୍କୁଆଳ ଗ୍ରାମରେ ହେଇଛି। ସେ ପ୍ରତି ରବିବାର ଆଉ ଶନିବାର ମଧ୍ୟ ଖୋଲା ରହିବ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମୁଖ୍ୟ ପରିଚାଳକ ଦିଲ୍ଲୀପ ସ୍ୱାଇଁ ଏବଂ ତାଙ୍କର ଉଦ୍ଘାଟନ କରିଥିବା ଅତିଥିମାନେ।
ତୈଲିକ ସ୍ୱାଇଁ। ଆମର ଏ ଯେଉଁ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍, ଇଏ ବହୁତ ଦିନ ହେଲାଣି ସେ ତାର ଭଲ ଭଲ ପରଫର୍ମାନ୍ସ ଆଉ ଫିଲ୍ମ ଡାଇରେକ୍ଟର ଇଏ ସେ କରୁଛି। ଭଲ ଭଲ ଛୋଟ ଛୁଆଙ୍କୁ ବି ବହୁତ ବ୍ୟାଚ୍ ତାଙ୍କର ଉତରିଲେଣି। ଆଉ ରଙ୍ଗିଲା ଡ୍ୟାନ୍ସର ଆମର ବହୁତ ଗୋଟେ ନାଁ ଅଛି, ଆଉ ଭଲ ଭଲ ପ୍ରୋଗ୍ରାମ୍ ବି ସେ କରୁଛନ୍ତି ଦିଲ୍ଲୀପ କୁମାର ସ୍ୱାଇଁ। ଆଉ ତେଣୁ ଆମ ବାଙ୍କୁଆଳରେ ବହୁତ ଛୋଟ ପିଲା ଆଉ ମଧ୍ୟବର୍ତ୍ତୀ ପିଲାଙ୍କୁ ନେଇକି ଗୋଟେ ଭଲ ସ୍କୁଲଟିଏ ଆୟୋଜନ କଲେ। ଯାହା ହଉ, ପ୍ରୋଗ୍ରାମଟି ଭଲ ଚାଲିଛି ଆଉ ଛୋଟ ଛୋଟ ପିଲାମାନେ ବି ଶିଖିବେ, ସେମାନେ ଦେଶର ଭବିଷ୍ୟତ। ସେମାନଙ୍କୁ ନେଇକି ଆମର ଯେଉଁ ଦିଲ୍ଲୀପ ସ୍ୱାଇଁ ଗୋଟେ ମନରେ ଗୋଟେ ଇଏ କରିକି ଗୋଟେ ଯାଉ ସ୍କୁଲ ଖୋଲି ଏଠି ତାର ଶିଖିବା ପାଇଁକି କରିଛନ୍ତି।
ମୁଁ film director and choreographer Dilip Kumar Singh. ମୋର ଯିଏ ଗେଷ୍ଟ ଯିଏ ଆସିଥିଲେ ଆମର ସସ୍ମିତା ମଙ୍ଗରାଜ, ଆଉ ସେ ଜଣେ ସମାଜସେବୀ, ଅନେକ ଇଏରେ ବି ଆୱାର୍ଡ଼ ପାଇଛନ୍ତି। ସେ ଆମର ଦୁଃଖର ସୁଖର ସାଥୀ। ମୋ ବଡ଼ ଭାଇ ଯିଏ ତୈଲକ ସ୍ୱାଇଁ ଟୁଟୁ, ସେ ବି ଆମ ଗାଁର ଜଣେ ମୁଖିଆ, ମୋ ଭାଇ। ଏଇ ଗାଁରେ ଅତି ମୋର ଏଇଟା 13ଟା ବ୍ରାଞ୍ଚ ଥିଲା। ଫାଷ୍ଟ ଆପାର୍ଟମେଣ୍ଟ କରିଥିଲି, ଆପାର୍ଟମେଣ୍ଟ 4-5 ବର୍ଷ ଚାଲିଲା, ଚାଲିଲା ପରେ ବନ୍ଦ କରିଦେଇଥିଲି। ଏଠି ଉଦ୍ଦେଶ୍ୟ ଖୋଲିବାର କାରଣ ହେଲା ଯେଉଁ ଗରିବ ପିଲା ବହୁତ ଅଛନ୍ତି, ସେମାନେ ସୁଯୋଗ ପାଉନାହାନ୍ତି। କଥା ନେଇ ଗାଁ ମଲ୍ଲି ଫୁଲ ଏମିତି ଗାଁରେ ଫୁଟେ ସେମିତି, ସେଥିପାଇଁ ଗୋଟେ ପ୍ରୟାସ କଲି ଯେଉଁମାନେ ଗରିବ ପିଲା ଅଛନ୍ତି ଆଉ ଯେଉଁ ପିଲା ଅଛନ୍ତି ସେମାନେ ଏଠି ଡ୍ୟାନ୍ସ ଶିଖିବେ, ତାଙ୍କ ଏଠି ଫ୍ରି ଅଫ୍ କଷ୍ଟ ଶିଖାଯିବ। ଅନେକ ଯେଉଁ ଫିଲ୍ମ ହିରୋ ହିରୋଇନ୍ ଆପଣ ଦେଖୁଛନ୍ତି ସମସ୍ତେ ଆଜିକାଲି ବି ସେଇ ସବ୍ୟ ହୁଅନ୍ତୁ, ଅନୁଭବ ହୁଅନ୍ତୁ, ଅର୍ଚ୍ଚିତା ହୁଅନ୍ତୁ, ଭୂମିକା ହୁଅନ୍ତୁ, ଶୀତଲ ହୁଅନ୍ତୁ, ଯେଉଁମାନେ ସେଇମାନେ ବି ମୋଠୁ ଏବେ ବି ଶିଖି ଯାଇଛନ୍ତି। ସେମାନେ ଭବିଷ୍ୟତ ଏମାନେ କାହିଁ ହିରୋ ହିରୋଇନ୍ କାହିଁ ନ ହେଇପାରିବେ? ସେ ଯେଉଁ ସମସ୍ତିକି ଏଇ ଆମର ବାଙ୍କୁଆଳ କମିଟିରେ ଯେଉଁ ଆମର ବଡ଼ ଭାଇ ଅଛନ୍ତି କବିରାଜ ସ୍ୱାଇଁ, ଯିଏ ସେ ବଡ଼ ଭାଇ, ତାଙ୍କ ଇଏ ନେତୃତ୍ୱ ସବୁ ଚାଲିଛି। ଆଉ ଆମର ଗାଁ କମିଟି ସବୁ ମୋତେ ବହୁତ ହେଲ୍ପ କରନ୍ତି। ସମସ୍ତେ କହିଲେ ତୁ ତ ସବୁଆଡ଼େ କରୁଛୁ, ଗାଁ ପାଇଁ କିଛି ଇଏ କର। ଆମର ଦୁର୍ଗା ପୂଜା ପାଇଁ ମୁଁ 4 ଦିନ ପରେ ଆମର ଲକ୍ଷ୍ମୀ ପୂଜା ପାଇଁ କରିଥିଲି। ଏବେ ଆମର ଫେଷ୍ଟିଭାଲ୍ ଗୋଟେ ହେବ, ବଡ଼ ଫେଷ୍ଟିଭାଲ୍ ଆପଣ ଜାଣିଥିବେ, ଆମର ବୋଇତ ବନ୍ଦାଣ, ବାଲିଯାତ୍ରା, ବୋଇତ ବଡ଼ ଫେଷ୍ଟିଭାଲ୍ କରାଯିବ। ଅନେକ ବାହାରୁ ଆର୍ଟିଷ୍ଟ ଆସି ସବୁ ହିରୋ ହିରୋଇନ୍ ସବୁଦିନ କରାଯିବ। ଏ ପ୍ରୟାସ ଚାଲିଛି। ବେଶୀ ପ୍ରୟାସ ଯେ ଆମର ବୋଇତ ବନ୍ଦାଣ, ଆମ ଗାଁ ପିଲା ସବୁ ବୋଇତ ବନ୍ଦାଣ ସାଧବ ବୋହୂ।
ଉତ୍କଳ ହେଉଛି ଆମର ଉତ୍କୃଷ୍ଟ କଳାର ରାଜ୍ୟ। ଏଇଠି ନୃତ୍ୟ କଳାର ପ୍ରସାର ଆଉ ପ୍ରଚାର ପାଇଁ ବନ୍ଧୁ ଦିଲ୍ଲୀପ ବାବୁଙ୍କର ପ୍ରୟାସ ହେଉଛି ଅତି ଉତ୍ତମ। ତାଙ୍କର ଆଉ ପୂର୍ବରୁ ବି ଯୋଡ଼ିଏ ସ୍କୁଲ ଏଠି ଅଛି। ଗୋଟେ ହେଉଛି ରିଭର ଭ୍ୟୁ ପାଖରେ, ଆଉ ଗୋଟିଏ ହେଉଛି ବରଗଡ଼ରେ। କିନ୍ତୁ ଏଇ ଦୁଇଟା ସ୍କୁଲରୁ ଆମ ଜାଣିବାରେ ବହୁତ ଉତ୍ତମ ଷ୍ଟୁଡେଣ୍ଟ ସବୁ ବାହାରିଛନ୍ତି। ଭଲ ଭଲ କଳାକାର ବର୍ତ୍ତମାନ ବାହାରେ ପ୍ରତିଷ୍ଠିତ। ଆଉ ଏବେ ନୂଆ ଖୋଲିଲା ଏଇଠି ରଙ୍ଗିଲା ଇଣ୍ଟରନ୍ୟାସନାଲ। ସୋ ଅଭିଭାବକମାନଙ୍କୁ ମୋର ଏତିକି ଅନୁରୋଧ, ସେମାନେ ତାଙ୍କ ପିଲାମାନଙ୍କୁ ଏଠିକି ପଠାନ୍ତୁ ଏବଂ ଉତ୍ତମ ନୃତ୍ୟ ଶିକ୍ଷା ଲାଭ କରନ୍ତୁ।
ଆଜ୍ଞା, ଯଦି ଦେଖିବା ଜଣେ ପିଲା ବର୍ତ୍ତମାନ ପାଠ ପଢ଼ୁଛନ୍ତି, ଯଦି ଡ୍ୟାନ୍ସକୁ ସେ କ୍ୟାରିୟର କରନ୍ତି, ଆଗାମୀ ଦିନରେ ସେ ପରିବାର ପ୍ରତିପୋଷଣ କରିପାରିବେ ଓଡ଼ିଶା ଭଳିଆ ଜାଗାରେ?
ଏକଦମ ନିଶ୍ଚିତ ଭାବରେ କରିପାରିବେ। କାହିଁକି ନା ଆଗକୁ ଦେଖନ୍ତୁ, ଯେମିତି ହିସାବରେ ସବୁ ସୋନି ଇଣ୍ଟରନ୍ୟାସନାଲ ହେରିକା ସବୁ ଦେଉଛନ୍ତି, ଜି ସୋନି ଟିଭିରେ ଯେଉଁ ପ୍ରକାର ସବୁ ହେଉଛି, ଏଇଠୁ ହିଁ ଯାଇକି ସେମାନେ କରୁଛନ୍ତି। ଧୀରେ ଧୀରେ ଏଇଠୁ ହିଁ ସେମାନେ ଉତ୍ପନ୍ନ ହେବେ, ଶିକ୍ଷା ଭଲ ଲାଭ କରିବେ। ଇଏ ହେଉଛି ତାଙ୍କର ମୂଳଦୁଆ। ଏଇ ମୂଳଦୁଆ ଭଲ ହେଲେ ସେମାନେ ଆଗକୁ ବହୁତ ଭଲ ହେବେ।
ରଙ୍ଗିଲାଇର ପ୍ରୟାସକୁ କ'ଣ କହିବେ?
ଏକଦମ ଉତ୍ତମ ପ୍ରୟାସ, ଏକଦମ ସ୍ୱାଗତ ଯୋଗ୍ୟ ପ୍ରୟାସ।
ଧନ୍ୟବାଦ ସାର୍। କୋଉଠି ନା କୋଉଠି ଏ ବୟସରେ ନୃତ୍ୟକୁ କେମିତି ଆପଣେଇଛନ୍ତି, ଟିକେ ପରିଚୟ ଦିଅନ୍ତୁ।
5 ବର୍ଷ।
ପରିଚୟ ଟିକେ ଦିଅନ୍ତୁ ଆପଣଙ୍କର।
ଆପାର୍ଟମେଣ୍ଟରେ ମୋ ନାଁ ନଳିନୀ ପ୍ରଭା ସାମନ୍ତରାୟ। ମୁଁ ଜଣେ ୟୁଟ୍ୟୁବର, ପ୍ଲସ୍ ମୋର ଗୋଟେ ଶିବାନନ୍ଦ ପବ୍ଲିକରେ ଥିଲି ମୁଁ ଟିଚର। ମୋ ପିଲାମାନେ ବି ବାହାରେ ସବୁ ଇଞ୍ଜିନିୟର। ଛାଡ଼ନ୍ତୁ, ସେ ଭରତ ବ୍ୟାଙ୍କ ଅଫିସର, କିନ୍ତୁ ମୋର ଲାଇକିଂ ଥିଲା କଳା। କଳା ବିକାଶ କେନ୍ଦ୍ର କଟକରେ ମୁଁ ଶିଖିଛି।
ହେଲା, କ'ଣ କହିବ ତମେ ସମସ୍ତେ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ସାର୍ଙ୍କ ପାଖରେ ଶିଖୁଛ, ଆଜି ଆସି ପହଞ୍ଚିଛ, ନୂଆ ଯେଉଁ ବ୍ରାଞ୍ଚ ଖୋଲିଲା, କ'ଣ କହିବ, କେମିତି ଲାଗୁଛି ନୂଆ ବ୍ରାଞ୍ଚ?
ନମସ୍କାର, ମୋ ନାଁ ଦେବସ୍ମିତା ରଥ। ମୁଁ ଏଇଠି 7-8 ବର୍ଷ ହେଲାଣି ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲରେ ଶିଖୁଛି। ଆଉ ମୁଁ ଯେତିକି ବି ଶିଖିଛି, ସାର୍ ବହୁତ ଭଲ। ସେମାନେ ଗରିବ ପିଲାକୁ ବହୁତ ସାହାଯ୍ୟ କରୁଛନ୍ତି। ତା ସହିତ ଯେଉଁମାନଙ୍କର ପଇସା ପତ୍ର ପ୍ରୋବ୍ଲେମ୍ ଥାଏ, ତାକୁ ବି ବହୁତ ସାହାଯ୍ୟ କରୁଛନ୍ତି ଫ୍ରିରେ ଶିଖେଇକି। ଏବଂ ମୁଁ ଯେତେବେଳେ ନୂଆ ନୂଆ କରି ଆସିଥିଲି, ସାର୍ ମୋତେ ବି ବହୁତ ହେଲ୍ପ କରିଛନ୍ତି। ମୁଁ ରଜଚନ୍ଦ୍ରରେ ଯାଇଥିଲି।
ଦେଖନ୍ତୁ, ଦିଲୁ ବାବୁ ହେଉଛନ୍ତି ଜଣେ କଳାପ୍ରେମୀ ଲୋକ, ଗୋଟେ ପରିଚିତ ନାଁ ଏ ଆଖପାଖ ଏରିଆ କ'ଣ, ପ୍ରାୟତଃ ଭୁବନେଶ୍ୱରର ଅଧିକାଂଶ ଏରିଆରେ ସେ ଜଣେ ପରିଚିତ ନାଁ। ସବୁଠୁ ଭଲ ଲାଗେ ଯେ କଳା ସଂସ୍କୃତିକୁ ସେ ବଞ୍ଚେଇ ରଖିଛନ୍ତି। ଜଣେ ଉଦ୍ୟୋଗୀ ଏବଂ ଜଣେ କଳାପ୍ରେମୀ ଲୋକ, ସେଇଟା ସବୁଠୁ ଭଲ ଲାଗେ। ଆଉ ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଅମାୟିକ ସ୍ନେହ ସେ ଦେଉଛନ୍ତି।
ନମସ୍କାର, ମୋ ନାଁ ଶ୍ରୁତିରେଖା ମିଶ୍ରା। ମୁଁ ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲରେ ପ୍ରାୟ 4ରୁ 5 ଇୟର୍ସ ହେଲା ଶିଖିଲାଣି। ତ ଏଇଟା ଆମ ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲରେ ବାଙ୍କଳରେ ଏଇଟା ଗୋଟେ ବ୍ରାଞ୍ଚ ଖୋଲାଯାଇଛି। ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲର 12ଟା ଡିଫରେଣ୍ଟ ଡିଫରେଣ୍ଟ ବ୍ରାଞ୍ଚେସ୍ ଅଛି। ନେତାଜୀ କ୍ଲବରେ, ବଡ଼ଗଡ଼ ବ୍ରାଇଟ୍ ଷ୍ଟାର କ୍ଲବରେ, ବଡ଼ଗଡ଼ ହାଇସ୍କୁଲ ପାଖରେ ବିଭିନ୍ନ ବ୍ରାଞ୍ଚେସ୍ ଅଛି। ଏଇଟା ମଧ୍ୟ ଗୋଟେ ବ୍ରାଞ୍ଚ ଖୋଲାଯାଉଛି। ବହୁତ ଖୁସି ଲାଗୁଛି, ଦିଲୀପ ସାର୍ ଅନେକ ଅନେକ ବ୍ରାଞ୍ଚେସ୍ ଖୋଲୁଛନ୍ତି ରଙ୍ଗିଲା ଡ୍ୟାନ୍ସ ଇଣ୍ଟରନ୍ୟାସନାଲ।
ମାସ ପାଇଁ ଆସିଛି। ଯେତିକି ଦିନ ପାଇଁ ବି ଆସିଥିଲି, ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମ୍ କରିଛି। ଆମ ସାର୍ ବହୁତ ଭଲ, ମାନେ ଯେଉଁମାନଙ୍କର ବି ପ୍ରୋବ୍ଲେମ୍ ଥାଏ ପଇସା ପତ୍ରରେ, ସେ ତାଙ୍କୁ ଫ୍ରି ବି ଶିଖାନ୍ତି। ଆଉ ମୁଁ ବି ଯେତିକି ଦିନ ଆସିଛି ଏଇଠିକି, ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମ୍, ମଣ୍ଡପ ପ୍ରୋଗ୍ରାମ୍, ବହୁତ ସାରା ବହୁତ ସାରା ପ୍ରୋଗ୍ରାମ୍।
ମୋ ନାଁ ହେଲା ସ୍ମୃତି ସଂଜ୍ଞା ବେହେରା। ମୁଁ ଆସିଛି ବଡ଼ଗଡ଼ ଭୁବନେଶ୍ୱରରୁ। ତ ଏଇଠି ଗୋଟେ ନୂଆ ବ୍ରାଞ୍ଚ ଖୋଲିଛି ତ ବାଙ୍କୁଆଳରେ, ବହୁତ ଆମେ ବି ଆସିଛୁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।